ସଫଳତାର ସହିତ ଆଗକୁ ବଢୁଛି ଚନ୍ଦ୍ରୟାନ 3। ଦ୍ୱିତୀୟ କକ୍ଷରେ ପ୍ରବେଶ କଲା ଚନ୍ଦ୍ରୟାନ 3। ଏହାର ଦ୍ୱିତୀୟ ଅର୍ବିଟ୍ ରେଜିଂ ମ୍ୟାନୁଭର ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଏହା କକ୍ଷପଥରେ 41,603 କିଲୋମିଟର ଇଣ୍ଟୁ 226 କିଲୋମିଟରରେ ଅବସ୍ଥିତ ତୃତୀୟ କକ୍ଷରେ ଏହା ଆସନ୍ତାକାଲି ଦିନ 2ଟାରୁ 3ଟା ମଧ୍ୟରେ ପ୍ରବେଶ କରିବ। 14 ତାରିଖ ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ବାହୁବଲି ରକେଟ୍ LMV-3ରେ ଚନ୍ଦ୍ରୟାନ 3କୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଥିଲା। ଲଞ୍ଚ ଭେହିକିଲରୁ ସାଟେଲାଇଟ୍ ଅଲଗା ହୋଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଓ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖିଛି ଇସ୍ରୋ ଏବଂ 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି ଧୂଳି ସହିତ ସେସ୍ମିକ୍ ପରୀକ୍ଷଣ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ରହୁଛନ୍ତି। ସାର୍ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମୁନ୍ ମିଶନରେ ସଫଳତାର ସହିତ ଆଉ ଗୋଟିଏ ସୋପାନକୁ ପାର କରିଛି ଚନ୍ଦ୍ରୟାନ 3। କିଭଳି ଦେଖୁଛନ୍ତି ଆପଣ ୟାକୁ?
ନମସ୍କାର। ଏଟା ତ ବହୁତ ଭଲ ଇଏ କରୁଛି ଇସ୍ରୋ, ଯାହା କାମ ଇଏ କରୁଛି, ଅର୍ବିଟ ମ୍ୟାନୁଭର ରେଜ୍ କରୁଛି। ସେଟା ଏକ୍ସପେକ୍ଟେଡ ଥିଲା ଆଗରୁ ବି, କାରଣ ପାଞ୍ଚଟା ଅର୍ବିଟରେ ସେ 180 by 36,000 ଯେ ଲଞ୍ଚ କରିଥିଲେ, ତାକୁ ବଢେଇଛନ୍ତି। ବର୍ତ୍ତମାନ କାଲି ହେଇଥିଲା ଫାର୍ଷ୍ଟ ଫାୟାରିଂ, ଆଜି ହେଲା ସେକେଣ୍ଡ ଫାୟାରିଂ, ପୁଣି କାଲି ପୁଣି ହବ ଆଉ ଗୋଟେ ଫାୟାରିଂ। ମାନେ ସେଟା ଲିକ୍ୱିଡ ରକେଟ ସେଟା ଅଛି ଗୋଟେ, ଯୋଉଟା କି ଫାୟାର କଲେ ସେ ଅର୍ବିଟଟା, ମାନେ ଯେ ଆମ କକ୍ଷଟା ବଢିବ। ତ ଆଗରୁ ଥିଲା 170ରେ 36,000, ବର୍ତ୍ତମାନ ହେଲାଣି 226ରେ 41,000। ତ ଏଟା ପୁଣି ଯିବ ଚନ୍ଦ୍ର ପାଇଁ ପହଞ୍ଚିବା ପାଇଁ। ଚନ୍ଦ୍ର ହଉଛି 3.8 ଲାଖ କିଲୋମିଟର ଦୂରରେ ଅଛି। ତ ଏଟାକୁ ଯିବାକୁ ପଡିବ 4 ଲକ୍ଷ କିଲୋମିଟର। 4 ଲକ୍ଷ କିଲୋମିଟର ଯାଇକି ଅର୍ବିଟ ରେଜ୍ କରିବାକୁ ପଡିବ। ଏଇ ଯେ 41,000 ବର୍ତ୍ତମାନ ପହଞ୍ଚିଛି, ତାକୁ 4 ଲକ୍ଷକୁ ନେବାକୁ ପଡିବ। ତା ପାଇଁ ଆହୁରି ବହୁତ ଫାୟାରିଂ କରିବାକୁ ପଡିବ। ଏଗେନ୍ ସେମାନେ ସବୁ ଅର୍ବିଟ ଠିକ କରିବେ, ତାପରେ ତା ଅନୁସାରେ ଆମେ ଡିସିଜନ ନେବେ ଇସ୍ରୋ କୋଉ କୋଉ କେତେ ସମୟ ସେ ରକେଟ, ଲିକ୍ୱିଡ ରକେଟ ଫାୟାର କରିବେ, ଆଉ କୋଉ ଡ୍ୟୁରେସନରେ ଫାୟାର କରିବେ, କୋଉ ଆଙ୍ଗେଲରେ ଫାୟାର କଲେ ସେଟା ରେଜ୍ କରିକି ଆମର ଚନ୍ଦ୍ର ପାଖକୁ ଯାଇପାରିବ।
ଆଜ୍ଞା, ଆପଣଙ୍କ କହିବା କଥା ଯେ ଆହୁରି ମ୍ୟାନୁଭର ର ଆବଶ୍ୟକତା ରହୁଛି, ଆହୁରି ଫାୟାର ଦେବାର ବୁଷ୍ଟ କରିବା ପାଇଁ ଆବଶ୍ୟକତା ରହୁଛି। ବଡ଼ କଥା ହେଉଛି ସେ ରଥ, ଯାହା ଆକଳନ କରାଯାଇଥିଲା ଯେଉଁ କକ୍ଷପଥର, ସେଇ କକ୍ଷପଥରେ ଧୀରେ ଧୀରେ ଆଗକୁ ବଢୁଛି ଚନ୍ଦ୍ରୟାନ 3 ଏବଂ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଦୂରକୁ ଦୂରକୁ ଯାଉଛି ଏବଂ ଚନ୍ଦ୍ରର ନିକଟତର ବର୍ତ୍ତମାନ ହେଉଛି ସେ ରଥ।
ଯା ଚନ୍ଦ୍ରରେ ପହଞ୍ଚିବ, 4 ଲକ୍ଷ କିଲୋମିଟର ଦରକାର ଦୂର। ତ ସେଇଟାକୁ ଧୀରେ ଧୀରେ ସେମାନେ ରେଜ୍ କରିବେ ଲିକ୍ୱିଡ ରକେଟ ଫାୟାର କରିକିରି। ଅର୍ବିଟ ରେଜିଂ ସେଟା କହୁଛନ୍ତି। ସେଟା ପ୍ରତ୍ୟେକ ଥର ସେମାନେ ମେଜର କରିବେ କୋଉ କକ୍ଷରେ ପହଞ୍ଚିଲା, ପୁଣି କେତେ ଦୂର, କେତେ ଆଙ୍ଗେଲରେ, କୋଉ ଭେଲୋସିଟିରେ ଫାୟାର କଲେ ସେଟା ପହଞ୍ଚିବ 4 ଲକ୍ଷ କିଲୋମିଟର। ଚନ୍ଦ୍ରର ବହୁତ ପାଖକୁ ଚାଲିଗଲେ ମାନେ ସେଟା ଚନ୍ଦ୍ର ତାକୁ ମାଧ୍ୟାକର୍ଷଣ ଶକ୍ତିରେ ଟାଣି ନବ, ନହେଲେ ସେଟା ଡେଷ୍ଟ୍ରୟ ହେଇଯିବ। ସେଟା ଟିକେ ଦୂରରେ ଗଲେ, ଆଙ୍ଗେଲ ଯଦି ଦୂର ହେଇଯିବ, ତାହେଲେ ସେଟା ଏସ୍କେପ୍ କରିଯିବ, ଚନ୍ଦ୍ରକୁ ଏସ୍କେପ୍ କରିଯିବ। ତାମାନେ ସେଥିପାଇଁ ବହୁତ ପ୍ରିସାଇଜ ମ୍ୟାନୁଭର ଦରକାର। ଏ ମ୍ୟାନୁଭର ଗୁଡା ଚାଲିଛି ବର୍ତ୍ତମାନ। ତ ଏଇଟା ବହୁତ ଭଲ ସକ୍ସେସଫୁଲ ହେଉଛି। ତ ଆମର ଅଛି ଆହୁରି ଗୁଡାଏ ଅର୍ବିଟ ରେଜିଂ ମ୍ୟାନୁଭର ହବ।
ଆଜ୍ଞା, ଆହୁରି ଅର୍ବିଟ୍ ରେଜିଂ ମ୍ୟାନୁଭରର ଆବଶ୍ୟକତା ରହିଛି, ଯାହାଫଳରେ ଆଗକୁ ଆଗକୁ କକ୍ଷପଥରେ ବଢୁଛି ଏ ଚନ୍ଦ୍ରୟାନ 3। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।